ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ହେଇଛି 9:30, 9:35 ହେଇଗଲାଣି। ଆଉ ବର୍ତ୍ତମାନ ବ୍ଲଗ୍ଟା କେଉଁଠୁ ଆରମ୍ଭ କରୁଛି ଦେଖନ୍ତୁ, ପୁରା ବାଲକୁନିରୁ। ଦେଖିପାରୁଥିବେ ଆଜି ପୁରା ଖରା କରିଛି, ପାଗ ପୁରା ରଗଡ଼ ଦେଇଛି, ବାଲକୁନି ପାଗ ଭାଇ ସାହେବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା କେମିତି କ'ଣ କଟୁଛି ଷ୍ଟାର୍ଟ କରିବା, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲ କହିଲାଣି ନା। ହଁ,
ସକାଳୁ ଉଠି ଖାଲି
ମାଛ ଭାଜୁଛୁ, ଆଳୁ ଭଜା, ହଁ ଚିକେନ୍ ଏ ରହିଲା ପରଟା, ଆଳୁ ପରଟା। ହଁ ଚିକେନ୍।
ପରଟା।
ଆଁ ଭୋକ ଲାଗିଲାଣି।
କିଏ ଭୋକ ଲାଗିଲା ସକାଳୁ ଉଠି? କିଏ ଭୋକ ଲାଗୁଛି?
ଖାଇଛି।
ସକାଳୁ ଉଠି ତୋତେ ଭୋକ ଲାଗୁଛି ଜବରଦସ୍ତି।
ଏ ରଙ୍ଗ କ'ଣ ଗରମ କଲୁ?
ପାଟି କରନା।
ସକାଳୁ ସକାଳୁ ଖାଇବା ଆସିଲା। ଆଉ ରହିଛି ଇଏ ଆମର ଆଳୁ ପରଟା, କାଲି ରାତିରେ ହେଇଥିଲା, ଚିକେନ୍ ରନ୍ଧା ହେଇକି ଥିଲା। ଏ ରହିଲା ଆଜିକାର ମାଛ ଭଜା, ପୁରା ଗରମ ଗରମ। ଆଉ ସକାଳୁ ସକାଳୁ ଏମିତି ଖାଇଛୁ, ମଜା ଭାଇ, ଖତରନାକ ଏକ୍ସପିରିଏନ୍ସ। ମାନେ ସକାଳୁ ସକାଳୁ ଉଠିବୁ, ଏମିତି ଖାଇବା ଆସି ପହଞ୍ଚିଯାଇଥିବ। ତ ଚାଲନ୍ତୁ ମୁଁ ଖାଇସାରେ, ତାପରେ କଥା ହେବା।
ଭାତ।
ମା ଜାଣିଛୁ ନା କ'ଣ ଆଜି କ'ଣ ଜାଣିଛୁ ନା?
ଆଜି କି?
ଆଜି କି ଡେ କହନି? ଆଜି କି ଡେ?
ସଣ୍ଡେ ନାଇଁ, ଆଜି ବା ଶୁକ୍ରବାର।
ଆଜି ହଉଛି ଚକୋଲେଟ୍ ଡେ।
ଚକୋଲେଟ୍।
ହଁ, ଇଏ କ'ଣ କରୁଛୁ? ତ ଜଟ ଦେଖନି କୋଉଭଳିଆ ହେଇଛି, ଅଧେ ଉପରେ ଅଧେ ତଳେ ହେଇଛି ନା। ଆଜି ହଉଛି ଚକୋଲେଟ୍ ଡେ। କାଲି କି ଡେ ଗଲା ଜାଣିଛୁ ନା? କାଲି ଗଲା ପ୍ରପୋଜ ଡେ।
ତୁ କାହା
କାଲି ପ୍ରପୋଜ ଡେ ଗଲା, ଆଜି ହଉଛି କଣନି ଚକୋଲେଟ୍ ଡେ। ହଁ, ଚକୋଲେଟ୍ ଦବୁନି କି?
ତୁ ପ୍ରପୋଜ କରୁଛୁ?
ହେଁ, ହଁ, ଚକୋଲେଟ୍ ଦବୁନି?
ଏଟା ମାଛ। ଏଟା ମାଛ।
ତୁ ଚକୋଲେଟ୍ ଦବୁନି କି? ହେଁ, ଖାଇଦେ। ଏଇଟା କି ମାଛ ଲୋ? ତ ଗାଇସ୍, ବହୁତ ଟାଇମ୍ ପରେ ଭିଡ଼ିଓ ବନଉଛି। ଆଉ ଦେଖିପାରୁଥିବେ ଆମର ହଉଛି ଆଜି ଚିକେନ୍ ନା କିସ?
ଚିକେନ୍ ରାଣୀ।
ଏଁ?
ଏଟା ଚିକେନ୍ ରାଣୀ।
ଚିକେନ୍ ରାନୀ, ରାନୀ ପଣ୍ଡା କରୁଛୁ ନା?
ରାଣୀ।
ଇଏ ଚିକେନ୍ ଦେହରୁ ଗୋଟା ଆଳୁ, ଗୋଟା କଦଳୀ ନା କ'ଣ, ଗୋଟା ପିଆଜ, ଗୋଟା ରସୁଣ ଫସୁଣ ପକେଇକି ତାର ବନଉଛି ଚିକେନ୍ ରାଣୀ। ଆଉ ରାଜା କୁଆଡ଼େ ଗଲା?
ତୁ ରାଜା।
ମୁଁ ରାଜା। ଆଜି ଚକୋଲେଟ୍ ଦେଲାନି, ଚିକେନ୍ ବସେଇ ବନଉଛି। ହଉ ଦେଖିବା।
ଯା ନେଇ ଆସିବ ଚକୋଲେଟ୍, ଦାଦୁକୁ ଦବୁ।
ପଇସା ଦେଇଥିଲି ନା?
ତତେ କହିବା ହଉଛି, ଯା ନେଇ ଆସିବୁ।
କିଏ ଯିବ? ଚକୋଲେଟ୍ ଆମର ସେ ସବୁ ଡେ ପାଳନ ହୁଏନି। ସେ ହଗ୍ ଡେ, କିସ୍ ଡେ, ହଗିଆ ଡେ, ମୁତିଆ ଡେ, ସେ ସବୁ ଦୁନିଆ ଡେ ତାଙ୍କର ଅଛି, ବୁଝିଲ ନା?
ଆମେ ହେଲେ ଗରିବ ଲୋକ।
ଗରିବ ଲୋକ ନା, ଯିଏ ତାଙ୍କର ପାଳୁଛନ୍ତି ଆଉ।
ଆମେ ହେଲେ ଗରିବ ଲୋକ, ଆମର ଡେ, ସଣ୍ଡେ, ହାଫ ଡେ, ସେଟା କି ଆମେ ସବୁ କରିବା ପାଇଁ ଆମେ ଯୋଗ୍ୟ?
ଆମର ହାଫ ଡେ ରୋଷେଇ ଆଉ ଏଇ ରକମ ସବୁ ଡେ ଆମର ନା କ'ଣ? ଆମ ମେସ୍ରେ ବି ସେଇ ରଙ୍ଗ, ହାଫ ଡେ ରୋଷେଇ, ଫୁଲ୍ ଡେ ରୋଷେଇ। ଆମର ସେ ଚକୋଲେଟ୍ ଡେ ନାହିଁ। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ଆଉ ମୁଁ ଏବେ ଖାଉଛି, ଆଉ ଯେଉଁଟାକି 7:30 ବୋଧେ ଏବେ ହେଇଛି, କାହିଁକିନା ଚିକେନ୍ ହେଇଛି। ତ ଚିକେନ୍ ହେଲେ ମୋତେ ଭୋକ ଲାଗେ, ତ ସେଥିପାଇଁ ମୁଁ ମୁଢ଼ି ଆଉ ଚିକେନ୍ ଖାଉଛି। ଗାଇସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଜାଣିଛି ଭିଡ଼ିଓ ବହୁତ ସର୍ଟ ହେଇଯାଇଛି, କ'ଣ କରିବା ଆଉ, ମାନେ ଦିନ ସାରା କେମିତି ଯିବାର ନାହିଁ, ସେ ଘର ଭିତରେ ଆଉ କ'ଣ ଦେଖେଇବି? ଆଉ ଭିଡ଼ିଓ ବହୁତ ସର୍ଟ ହେଇଯାଇଛି ମୁଁ ଜାଣିଛି। ଆଉ ଚାଲନ୍ତୁ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ବାଏ ବାଏ।